ଘଣ୍ଟା ପରେ ଘଣ୍ଟା ବିତୁଛି, ଦିନ ପରେ ଦିନ। ଉଦ୍ଧାର କାର୍ଯ୍ୟ ଯେତେ ଆଗକୁ ବଢ଼ୁଛି, ପଥର ଓ ମାଟି କାଦୁଅ ଭିତରୁ ମିଳୁଛି ଗୋଟିକ ପରେ ଗୋଟିଏ ଶରୀର। କାହା ଦେହରେ ପ୍ରାଣ ଅଛି ତ ଆଉ କିଏ ନିସ୍ପନ୍ଦ। ଇଏ ମଣିପୁର ନୋନେ ଜିଲ୍ଲା ତୁପୁଲ ରେଳ ଷ୍ଟେସନ ନିକଟରେ ଘଟିଥିବା ଭୟଙ୍କର ଭୂସ୍ଖଳନର ଚିତ୍ର। ବୁଧବାର ବିଳମ୍ବିତ ରାତିରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟିଥିବା ବେଳେ 3 ଦିନ ହେଲାଣି ରେସ୍କ୍ୟୁ ଅପରେସନ ଜାରି ରହିଛି। ଭାରତୀୟ ସେନା, ଆସାମ ରାଇଫଲ୍ସ, ଟେରିଟୋରିଆଲ ଆର୍ମି, SDRF ଓ NDRF ଟିମ୍ର ପ୍ରାୟ 200ରୁ ଅଧିକ ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଟି ଅତଡ଼ା ତଳେ ଫସିଥିବା ବିପନ୍ନଙ୍କୁ ଠାବ ପାଇଁ ଡଗ୍ ସ୍କ୍ୱାଡ୍ ସହିତ 5ରୁ ଅଧିକ JCB machine ଏବଂ ଥ୍ରୁ ୱାଲ୍ ଇମେଜିଂ ରାଡାର ନିୟୋଜିତ ହୋଇଛି। ଅପରେସନକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ ଟିମ୍ ମୁତୟନ କରାଯାଉଛି। ହେଲେ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳକୁ ଭାରୀ ଉପକରଣ ଆଣିବା ସମ୍ଭବ ହେଉନଥିବା ସ୍ଥାନୀୟ ପ୍ରଶାସନ କହିଛି।
Because of the rains and so many other factors, this thing has happened. The whole valley has been blocked. The flow of the stream has been blocked. That heavy was the debris that came down. However, the local villagers as well as the government forces have reached very fast. We are all doing our best to rescue and bring everything, clear up everything as fast as possible.
Tupul ରେଳ ଷ୍ଟେସନ ନିକଟରେ ତିଆରି ହେଉଥିଲା ଜିରିବାମରୁ ରାଜଧାନୀ ଇମ୍ଫାଲକୁ ସଂଯୋଗ କରୁଥିବା ବହୁ ପ୍ରତୀକ୍ଷିତ ରେଳପଥ। ନିର୍ମାଣାଧୀନ ରେଳପଥ ଓ ନିର୍ମାଣ କାର୍ଯ୍ୟରେ ଲାଗିଥିବା କର୍ମଚାରୀଙ୍କ ସୁରକ୍ଷା ପାଇଁ 107 ଟେରିଟୋରିଆଲ ଆର୍ମି ଓ ଭାରତୀୟ ସେନା ମୁତୟନ ହୋଇଥିଲେ ସେଠାରେ। ହେଲେ ବୁଧବାର ମଧ୍ୟରାତ୍ରରେ କ୍ୟାମ୍ପରେ ସମସ୍ତେ ଶୋଇଥିବା ବେଳେ ଅଚାନକ ଘଟିଥିଲା ଭୟଙ୍କର ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ହୋଇଥିବା ଏହି ଦୁର୍ବିପାକ କେହି କିଛି ବୁଝିବା ଆଗରୁ ନିଜ କବଳକୁ ନେଇସାରିଥିଲା 80ରୁ ଅଧିକ ଯବାନ ଓ ସ୍ଥାନୀୟ ଲୋକଙ୍କୁ। ମୃତକଙ୍କ ମଧ୍ୟରେ ଅଧିକାଂଶ ଟେରିଟୋରିଆଲ ଆର୍ମିର ଯବାନ ଥିବାବେଳେ ଜଣେ JCO ମଧ୍ୟ ଅଛନ୍ତି। ସେମାନଙ୍କ ମର ଶରୀରକୁ ଦୁଇଟି ବାୟୁସେନା ବିମାନ ଓ ଗୋଟିଏ ଆର୍ମି ହେଲିକପ୍ଟର ଯୋଗେ ନିଜ ନିଜ ହୋମ୍ ଷ୍ଟେସନକୁ ପଠାଯାଇଥିବା ସୂଚନା ମିଳିଛି। ତେଣୁ ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କ ଲାଗି 50,000 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମଣିପୁର ସରକାର। ଏକାଧିକ ଥର ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏହା ରାଜ୍ୟ ଇତିହାସରେ ସବୁଠୁ ବଡ଼ ଦୁର୍ବିପାକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ।
मणिपुर का हिस्ट्री में सबसे the worst incident. We are very kind of the Honorable Prime Minister Narendra Modi ji, and we are very much kind of the Honorable Union Home Minister Amit Shah ji. Yesterday, they personally monitored the situation and advised me to do whatever we can within these 2-3 days. But it will take 2-3 days because our soil is so soft and even we cannot pass through the heavy vehicle inside. So that is the problem now.
ଏହି ଭୂସ୍ଖଳନ ଫଳରେ ତୁପୁଲ ରେଳ ଷ୍ଟେସନ କୋଠା ଓ ନବନିର୍ମିତ ରେଳପଥ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣେ ଆଜି ସେହି ନୋନେ ଜିଲ୍ଲା ମାରାଙ୍ଗଚିଙ୍ଗରେ ଆଉ ଏକ ଭୂସ୍ଖଳନ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏବେ ବି ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।